ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୋଟେ କୂଅରେ 35ଟି ବେଙ୍ଗ ରହିଥିଲେ, ସେଥିରୁ 4ଟି ବେଙ୍ଗ ମରିଗଲେ, ଆଉ କୂଅରେ କେତୋଟି ବେଙ୍ଗ ରହିବେ? ଏହାର ଉତ୍ତରଟି ହେଉଛି 35ଟି, କାରଣ ସେମାନେ ମରିଗଲା ପରେ ବି ସେଇ କୂଅରେ ହିଁ ରହିବେ। ଦ୍ୱିତୀୟ ପ୍ରଶ୍ନ, ଗୋଟେ ଝିଟିପିଟି ଗୀତ ଗାଉଥିଲା। ତା ଗୀତ ଶୁଣିକି ଅନ୍ୟ ଦୁଇଟି ଝିଟିପିଟି କାନ୍ଥରୁ ତଳକୁ ଖସିଗଲେ। କ'ଣ ପାଇଁ ଖସିଗଲେ କୁହ? ଏହାର ଉତ୍ତର, କାରଣ ସେମାନେ ତା ଗୀତ ଶୁଣି ତାଳି ମାରୁଥିଲେ। ତୃତୀୟ ପ୍ରଶ୍ନ, ତିନୋଟି ଅକ୍ଷର ଥିବା ଏକ ଶବ୍ଦ କ'ଣ ଅଛି ଯାହା ସିଧା କିମ୍ବା ଓଲଟା ପଢ଼ିଲେ ବି ଉତ୍ତର ସମାନ ଆସିବ? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି କଟକ। ଚତୁର୍ଥ ପ୍ରଶ୍ନ, ହାତ ନାହିଁ ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳିଦିଏ ବିଚିତ୍ର ଏ କଥା, ତାହା କ'ଣ? ଏହାର ଉତ୍ତରଟି ହେଉଛି ପୋଷାକ। ପଞ୍ଚମ ପ୍ରଶ୍ନ, ଏମିତି କେଉଁ ବଡ଼ ଗଛ ଅଛି ଯେଉଁଥିରେ ମଣିଷ ଚଢ଼ିପାରିବ ନାହିଁ? ଏହାର ଉତ୍ତର ହେଉଛି କଦଳୀ ଗଛ। ଷଷ୍ଠ ପ୍ରଶ୍ନ, ଯଦି 12ଟି ମାଛ ଅଛି ଓ ତା'ର ଅଧା ମାଛ ବୁଡ଼ିକି ମରିଯାଆନ୍ତି, ତେବେ ଆଉ କେତୋଟି ମାଛ ରହିବେ? ଏହାର ଉତ୍ତର 12ଟି ମାଛ ରହିବେ, କାରଣ ମାଛ କେବେ ବୁଡ଼େ ନାହିଁ। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ ହେଲେ ମନ୍ଦିର ଯିବାକୁ ଡରୁଥାଏ? ଏହାର ଉତ୍ତରଟି ହେଉଛି ଚପଲ। ଅଷ୍ଟମ ପ୍ରଶ୍ନ, ଏମିତି କେଉଁ କାମ ଅଛି ଯାହା ମଣିଷ ମୃତ୍ୟୁ ପରେ ମଧ୍ୟ କରିପାରେ, ତାହା କେଉଁ କାମ? ଏହାର ଉତ୍ତରଟି ହେଉଛି ଅଙ୍ଗଦାନ। ନବମ ପ୍ରଶ୍ନ, ଯଦି 6ଟି ସେଓ ଅଛି, ସେଥିରୁ ତୁମେ 4ଟି ସେଓ ନେଇଗଲ, ତେବେ ତୁମ ପାଖରେ ଆଉ କେତୋଟି ସେଓ ରହିଲା? ଏହାର ଉତ୍ତର, ଯେଉଁ 4ଟି ନେଇଥିଲ ସେଇ 4ଟି ହିଁ ତୁମ ପାଖରେ ରହିଲା। ଆଜିର ଶେଷ ପ୍ରଶ୍ନ, ତୁମେ କେବଳ ମାତ୍ର ଗୋଟେ ଡିଆସିଲି କାଠି ନେଇ ଏକ ଅନ୍ଧାର କୋଠରୀକୁ ଗଲ। ସେଠାରେ ଲଣ୍ଠନ, ଗୋଟେ ଖବରକାଗଜ, କିଛି ଶୁଖିଲା କାଠ ଅଛି। ତୁମେ ପ୍ରଥମେ କ'ଣ ଜଳେଇବ?
ଏହାର ଉତ୍ତରଟି ହେଉଛି ଡିଆସିଲି କାଠି। ସେ ପ୍ରଥମେ ଡିଆସିଲି କାଠି ଜଳାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।